ଭଙ୍ଗା ହାଡ଼ ଯୋଡ଼େଇ ହେବ ସହଜ। ପାର୍ଶ୍ୱ ପ୍ରତିକ୍ରିୟା ହ୍ରାସ ସହ ଶୀଘ୍ର ସୁସ୍ଥ ହେବେ ରୋଗୀ। ଗବେଷଣାରେ ରାଉରକେଲା ଏନଆଇଟିକୁ ସଫଳତା। ଦୁର୍ଘଟଣା ଯୋଗୁଁ ହାଡ଼ ଭାଙ୍ଗିଗଲେ, ହାଡ଼ରେ ଫାଟ ସୃଷ୍ଟି ହେଲେ କିମ୍ବା ମେରୁଦଣ୍ଡ ଆଘାତ ଓ ଅବକ୍ଷୟୀ ହାଡ଼ ରୋଗର ଚିକିତ୍ସା ଏଣିକି ସହଜ ହେବ। ଉନ୍ନତ ଜୈବ ସାମଗ୍ରୀ ଓ ଔଷଧ ବିତରଣ ପ୍ରଣାଳୀ ବିକାଶ କରିବା ନେଇ ଏନ୍ଆଇଟିରେ କରାଯାଇଥିଲା ଗବେଷଣା। ରସାୟନ ବିଭାଗ ପ୍ରଫେସର ହରେକୃଷ୍ଣ ସାହୁଙ୍କ ନେତୃତ୍ୱରେ ଚାରିଜଣ ଛାତ୍ରଛାତ୍ରୀ ଗବେଷଣା କରି ଏଥିରେ ସଫଳ ହୋଇଥିବା ଘୋଷଣା କରିଛନ୍ତି। ମାନବ ଶରୀରରେ ଥିବା ପ୍ରାକୃତିକ ଶର୍କରା ପରି ଅଣୁଗୁଡ଼ିକ ହାଡ଼ ଗଠନ ଓ ମରାମତି ପାଇଁ ଦାୟୀ ପ୍ରୋଟିନ୍ ବୋନ୍ ମର୍ଫୋଜେନେଟିକ୍ ପ୍ରୋଟିନ୍ 2ର ଆଚରଣକୁ କିପରି ପରିବର୍ତ୍ତନ କରିପାରେ, ତାହା ଏଥିରେ ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ, ହାଡ଼ ଭାଙ୍ଗିବା କିମ୍ବା କ୍ରାକ୍ ହେବା ଯାହା କିଛି ହେଉଛି, ସେଥିରେ ଆମର ଦୁଇଟା ଜିନିଷର ପ୍ରାଧାନ୍ୟ ବହୁତ। ଗୋଟେ ହେଉଛି BMP-2 protein, ଯେଉଁଟାକି ସେ ତାକୁ ସବୁବେଳେ ବୋନ୍ ର ପୁନର୍ଭବନ ପାଇଁ ତାକୁ ସାହାଯ୍ୟ କରେ। ଯଦି ସଲଫେଟେଡ୍ ହାଇଲାରୋନିକ୍ ଏସିଡ୍ ଆମେ ତାକୁ ଇଞ୍ଜେକ୍ଟ କରିବା, ତାହେଲେ ସେ କ'ଣ କରିବ ନା BMP-2 ପ୍ରେଜେନ୍ସରେ BMP-2କୁ ଆକ୍ଟିଭ୍ ରଖିବ। ଆକ୍ଟିଭ୍ ରଖିଲେ ସେ କ'ଣ ହେବ ନା ତାର ଯେଉଁ ରିଜେନେରେସନ୍ ପ୍ରୋସେସଟାକୁ ସେ ଆଉ ଟିକେ ଫାଷ୍ଟର କରାଇବ।
ରାଉରକେଲା ଏନ୍ଆଇଟି ରସାୟନ ବିଜ୍ଞାନର ପ୍ରଫେସର ହରେକୃଷ୍ଣ ସାହୁଙ୍କ ନେତୃତ୍ୱରେ ଏନ୍ଆଇଟି ରିସର୍ଚ୍ଚ ସ୍କଲାର ଦେବୀପ୍ରସନ୍ନ ବେହେରା, ପ୍ରିୟଙ୍କା ପାଣିଗ୍ରାହୀ, ମୁନିଦୀପା କୋନାର ଓ ସୁଚିସ୍ମିତା ସୁବାଦିନୀକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ରାସାୟନିକ ବିକୃତିକରଣ ଚାପ ସଂସ୍ପର୍ଶରେ ଆସିଲେ ଏହି ଭିନ୍ନ ଶର୍କରା ଅଣୁଗୁଡ଼ିକ BMP-2କୁ କିପରି ପ୍ରଭାବିତ କରେ, ତାହା ଅନୁସନ୍ଧାନ କରି ସଫଳ ହୋଇଛି ଟିମ୍।
ଆମେ ତ ବର୍ତ୍ତମାନ ଏଟାକୁ ଲ୍ୟାବ୍ ସ୍କେଲ୍ରେ କରିଛୁ। ନେକ୍ସଟ 5-6 ମାସ ଭିତରେ ଆମେ ଡେଫିନେଟଲି ଏଇ ରିସର୍ଚ୍ଚଟାକୁ, ଏ ଯେଉଁ ଗବେଷଣାକୁ ଆମେ ନିଶ୍ଚୟ ଆଗକୁ ଧରିକି ଯିବୁ। ଆମେ ମଧ୍ୟ ଚେଷ୍ଟା କରୁଛୁ କିଛି ଯେଉଁ ଆମର ଅଛନ୍ତି ଅସ୍ଥି ବିଶେଷଜ୍ଞ, ସେମାନଙ୍କ ସହିତ କୋଲାବରେସନ୍ କରିକି ଆମେ ଏଟାକୁ ସଫଳ କରିବା ପାଇଁ, ଯେଉଁଟା ଆମେ ଭାବୁଛୁ ନା ହଁ ଠିକ୍ ଅଛି, ଯଦି କାହାର ଗୋଟେ ହାଡ଼ ଭାଙ୍ଗି ଯାଇଛି, ଆମେ ଏ ଫ୍ଲୁଇଡ଼ଟାକୁ ଦେଲା ପରେ ଯଦି ସେ ଆଉ ଥରେ ତାର ଆକ୍ଟିଭିଟି ବଢ଼େଇ ପାରିବ, ଆକ୍ଟିଭିଟି ବଢ଼େଇକି ଯଦି ସେ ତାର ଅସ୍ଥିର ପୁନର୍ଭବନ କରିପାରିବ।
ତ ନର୍ମାଲି କ'ଣ ହୁଏ ନା, ଯେତେବେଳେ ଆକ୍ସିଡେଣ୍ଟଟା ହୁଏ, ତ ଯେତେବେଳେ ବୋନ୍ ଡିଫେକ୍ଟ ହେଉଛି, ମାନେ ହାଡ଼ଟା ଭାଙ୍ଗୁଛି, ସେଥିରେ ବୋନ୍ ଫ୍ଲୁଇଡ଼୍ସଟା ବାହାରକୁ ବାହାରୁଛି। ଆଉ ବୋନ୍ ଫ୍ଲୁଇଡ଼୍ସରେ ଡିଫରେଣ୍ଟ ଆମର ଗ୍ଲାଇକାନ୍ସ ରହୁଛି, ପ୍ରୋଟିନ୍ସ ରହୁଛି, ମିନେରାଲ୍ସ ରହୁଛି, ହାଇଡ୍ରୋକ୍ସିଆପାଟାଇଟ୍, ଜିଙ୍କ ଅକ୍ସାଇଡ୍ ହେଇଗଲା, ନାନୋ ପାର୍ଟିକଲ୍ ଗୁଡ଼ା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର BMP-2 ପ୍ରୋଟିନ୍ଟା ରହୁଛି। ତ ଆମର ଟାର୍ଗେଟଟା କ'ଣ? ବୋନ୍ ECM ଯେଉଁଟା ଅଲରେଡ଼ି ଆମ ବଡି ଭିତରେ ପ୍ରେଜେଣ୍ଟ ଅଛି, ତାକୁ ଯଦି ଆମେ ମାନେ ବାହାରୁ ମାନେ ବୋନ୍ ECMକୁ ମିମିକ୍ କରି ଆମେ ବାହାରୁ ତାକୁ ମାନେ ଟାର୍ଗେଟେଡ୍ ସାଇଟ୍କୁ ପଠାଇ ପାରିବା, ଦେନ୍ ବୋନ୍ ରିଜେନେରେସନ୍ଟା ମାନେ ବହୁତ ହାତରେ ମାନେ ବଢ଼ିପାରିବ।
ଏହି ଗବେଷଣାରେ 60 ବର୍ଷ ବୟସ ପର୍ଯ୍ୟନ୍ତ ହାଡ଼ଭଙ୍ଗା ରୋଗୀ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।